ହେଇପାରେ କୋହଲିକୁ ଆଉ ରୋହିତକୁ ଲାଷ୍ଟ ଟାଇମ୍ ପାଇଁ ଦେଖୁଛୁ, ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। 5ରୁ 7 ବର୍ଷ ଭିତରେ ବାରବାଟୀରେ ଗୋଟେ ମ୍ୟାଚ୍ ହଉଛି, ତାହେଲେ ଏକ୍ସାଇଟେଡ୍ ହବାର ତ ବହୁତ ବଡ଼ କଥା।
ଦ୍ୱିତୀୟ ୱାନ୍ ଡେ କ୍ରିକେଟ ମ୍ୟାଚ୍ ଓଡ଼ିଶାର ବାରବାଟୀରେ ଖେଳ ହେବ। ଏନେଇ ମଧ୍ୟ ପ୍ରସ୍ତୁତି ସରିଯାଇଛି, ଚୂଡ଼ାନ୍ତ ପର୍ଯ୍ୟାୟ ଶେଷ ହୋଇଯାଇଛି ଏବଂ ଏହା ମଧ୍ୟ ଦେଖିବେ, ଆଜି ସନ୍ଧ୍ୟା 7:30 ମଧ୍ୟରେ ସ୍ୱତନ୍ତ୍ର ଇଣ୍ଡିଆ ଟିମ୍ ଏବଂ ଭ୍ରମଣକାରୀ ଦଳ ଇଂଲଣ୍ଡ ଟିମ୍ ମଧ୍ୟ ଆସୁଛନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ସୁରକ୍ଷା କଥା କହିବା ଏବଂ ସମସ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେତେବେଳେ ସ୍ୱତନ୍ତ୍ର ବିମାନ ଯୋଗେ ସେମାନେ ଆସି ପହଞ୍ଚିବେ, ବିମାନ ବନ୍ଦରରେ ପହଞ୍ଚିବେ, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ, ସେଠୁ ସ୍ୱତନ୍ତ୍ର ବସ୍ ଯୋଗେ ବା ସେମାନେ କାରକେଟ୍ କରାଯିବ। କାରକେଟ୍ ଯୋଗେ ଇଏ ହେଉଛି ମେଫେୟାର ହୋଟେଲ ଦୃଶ୍ୟ। ଏଠି ମେଫେୟାର ହୋଟେଲକୁ ଆସିବେ ଏବଂ ତାଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ତାଙ୍କୁ ମଧ୍ୟ ପୁଷ୍ପ ସିଞ୍ଚନ କରାଯିବ। ପରବର୍ତ୍ତୀ ସମୟରେ ତାଙ୍କର ଖାଦ୍ୟପେୟକୁ ନେଇ ସମସ୍ତଙ୍କର ଟିକିନିକି ଅପଡେଟ୍ ରଖାଯାଉଛି। ବର୍ତ୍ତମାନ ସିଧାସଳଖ ଆମେ ଅଛୁ ମେଫେୟାର ହୋଟେଲ ସାମ୍ନାରେ। ଇଏ ହେଉଛି, ଆପଣ ଦେଖେଇବି, ମୁଁ ଟିକେ ଦୃଶ୍ୟ କହିବି ମୋ ସହଯୋଗ ଦେଖେଇବାକୁ। ସ୍ୱତନ୍ତ୍ର ପୋଲିସ ବାହିନୀ ମଧ୍ୟ ଛାଉଣି କରାଯାଇଛି। ଇଏ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ଏମାନଙ୍କୁ ପୁରା ରଖାଯାଇଛି। ଓ ଗୋଟିଏ କଥା କହିବୁ ଯେ ପୋଲିସର କୋଉଠି ନା କୋଉଠି ଆଉଟପୋଷ୍ଟ କରାଯାଇଛି ଏବଂ ଆଉ ତା ପାଖରେ ମଧ୍ୟ ଦେଖନ୍ତୁ, ବମ୍ ସ୍କ୍ୱାଡ୍ ମଧ୍ୟ ଛିଡ଼ା ହେଇଛନ୍ତି। ବମ୍ ସ୍କ୍ୱାଡର କିଛି ଟିମ୍ର ସଦସ୍ୟମାନେ ଅଛନ୍ତି, ସେ ପୁରା ଅପଡେଟ୍ ନେଉଛନ୍ତି, ତନଖି କରୁଛନ୍ତି, ଯାଞ୍ଚ କରୁଛନ୍ତି, କୋଉଠି ନା କୋଉଠି କିଛି ଅସୁବିଧା କେମିତି ଯେମିତି କିଛି ବିଶୃଙ୍ଖଳା ନ ହଉ, ସେ ନେଇ ମଧ୍ୟ ପୁରା ଅପଡେଟ୍ କରୁଛନ୍ତି। ଏବଂ ଅନ୍ୟପଟେ ଦେଖିବା ଯେ ଆମ ସହିତ ଜଣେ ଯୋଡ଼ି ହେଇଛନ୍ତି ଯେ ଇଣ୍ଡିଆର କ୍ରିକେଟର ଯେଉଁମାନେ ଫ୍ୟାନ୍ ଅଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି। ସିଧାସଳଖ ଆସି ବହୁତ ସମୟ ହେଲା ଅପେକ୍ଷା କଲେଣି। ଏଇ ମେଫେୟାର ହୋଟେଲରେ ଯେଉଁ ଭବ୍ୟ ସ୍ୱାଗତ ତାଙ୍କୁ କରାଯିବ, କ୍ରିକେଟର ଯେଉଁମାନେ ଅଛନ୍ତି, ବିରାଟ କୋହଲି ଏବଂ ଯେଉଁ କହୁଛନ୍ତି ରୋହିତ ଶର୍ମା ବାହିନୀ ଆସି ପହଞ୍ଚିବେ ସନ୍ଧ୍ୟା 7:30 ଯେତେବେଳେ ବିମାନ ବନ୍ଦରରେ ପହଞ୍ଚେ, ତାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ, ତାଙ୍କୁ ମଧ୍ୟ ଏଇ ମେଫେୟାର ହୋଟେଲକୁ ଅଣାଯିବ। ଏଠି ମଧ୍ୟ ପାରମ୍ପରିକ ରୀତିନୀତି ଅନୁସାରେ ତାଙ୍କୁ ପୂଜା ପୁଷ୍ପ ସିଞ୍ଚନ କରାଯାଇ ଭିତରେ ସେ ମଧ୍ୟ ରହିବେ। ଆଉ ଆସନ୍ତାକାଲି ମଧ୍ୟ ଯେତେବେଳେ ଦେଖିବେ, କଟକର ଯେତେବେଳେ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଯାହା ଅନୁମାନ କରାଯାଉଛି, ସନ୍ଧ୍ୟା ଦିନ 1 ବା ଅପରାହ୍ନ 1ରୁ 4ଟା ପର୍ଯ୍ୟନ୍ତ ଭ୍ରମଣକାରୀ ଇଂଲଣ୍ଡ ଦଳ ପ୍ରଥମେ ମ୍ୟାଚ୍ ଅଭ୍ୟାସ କରିବ। ପରବର୍ତ୍ତୀ ସମୟରେ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଯେ ଭାରତୀୟ କ୍ରିକେଟ ଟିମ୍ ସିଏ ମଧ୍ୟ ଅଭ୍ୟାସ କରିବ। କିନ୍ତୁ ବଡ଼ କଥା ହେଉଛି, ଆମ ସହିତ ଆଜି ଜଣେ ଯୋଡ଼ି ହେଇଛନ୍ତି କ୍ରିକେଟର ବଡ଼ ଫ୍ୟାନ୍, ଆମେ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଏକ୍ସାଇଟେଡ୍ ଅଛୁ। 5ରୁ 7 ବର୍ଷ ଭିତରେ ବାରବାଟୀରେ ଗୋଟେ ମ୍ୟାଚ୍ ହଉଛି, ତାହେଲେ ଏକ୍ସାଇଟେଡ୍ ହବାର ତ ବହୁତ ବଡ଼ କଥା, ବହୁତ ବଡ଼ ରିଜନ ଅଛି। ତାପରେ ହେଇପାରେ କୋହଲିକୁ ଆଉ ରୋହିତକୁ ଲାଷ୍ଟ ଟାଇମ୍ ପାଇଁ ଦେଖୁଛୁ, ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ମୁଁ ସକାଳୁ ଆସିକି ଠିଆ ହେଇଛି ଏଠି ତାଙ୍କୁ ୱେଟ୍ କରିବା ପାଇଁ, ତାଙ୍କୁ ଲାଇଭ୍ ଦେଖିବା ପାଇଁ।
ଲାଇଭ୍ ଦେଖିବା ପାଇଁ?
ଆଜ୍ଞା।
ଟିକେଟ୍ ଆପଣ କହିଛନ୍ତି ବାରବାଟୀରେ ଦେଖିବା ପାଇଁ?
ଆଜ୍ଞା, ବାରବାଟୀରେ ଦେଖିବାକୁ ବହୁତ ଇଚ୍ଛା ଥିଲା, ବଟ୍ ଟିକେଟ୍ ମିଳିଲାନି, କ'ଣ କରିବା।
ଆଚ୍ଛା, କେତେବେଳେ ଆସିଲେଣି ଆପଣ?
ମୁଁ ଆସିଲିଣି ସକାଳ 9:30ରୁ। ମୁଁ ଆସିଛି, ଆସିକି ଛିଡ଼ା ହେଇଛି।
ବର୍ତ୍ତମାନ ତ ଟାଇମ୍ ହେଇନି, 7:30।
ସେତେବେଳେ ଜଣା ନଥିଲା, ଏବେ ଖବର ପାଇଲି ଯେ ସନ୍ଧ୍ୟାବେଳେ। ମୁଁ ସନ୍ଧ୍ୟାବେଳେ ଯାଇ ଛିଡ଼ା ହେଇଛି ତାଙ୍କୁ ଦେଖିବା ପାଇଁ। ସନ୍ଧ୍ୟାବେଳେ ଯାଇ ମୁଁ ଛିଡ଼ା ହେଇଛି।
ଏତେ ଫ୍ୟାନ୍?
ମୁଁ ବହୁତ ବଡ଼ ଫ୍ୟାନ୍, ହଁ ଆଜ୍ଞା, ବହୁତ ହାର୍ଡ କର। ମୁଁ ବିରାଟ କୋହଲିକୁ ବହୁତ ଭଲ ପାଏ।
ବର୍ତ୍ତମାନ ଆଶଙ୍କାରେ ଅଛନ୍ତି, କାହିଁକି ନା ପୂର୍ବରୁ ଯୋଉ ଖେଳ ହେଉଥିଲା ଜୟପୁରରେ, ସେତେବେଳେ ବିରାଟ କୋହଲିଙ୍କ ଆଣ୍ଠୁରେ କିଛି ମାଡ଼ ସମସ୍ୟା ଅଛି, ଖେଳିପାରନ୍ତି ନ ଖେଳିପାରନ୍ତି।
ହଁ, ବଟ୍ ବଟ୍ କହୁଛନ୍ତି ତ ମାଇନର ଇଞ୍ଜୁରି ଅଛି ଆଉ ସିଏ ବହୁତ ଫିଟ୍, ତ ହେଇପାରେ ଶୀଘ୍ର ରିକଭରି କରିପାରନ୍ତି, ତ ହୋପ୍ ଫର୍ the best.
କିନ୍ତୁ ଆଉ ଗୋଟିଏ କଥା କହିବୁ ଯେ ଯେହେତୁ ଇଣ୍ଡିଆ ଟିମ୍ ଖେଳ ହେଉଛି ଏବଂ ଇଣ୍ଡିଆ ମାଟିରେ ଖେଳ ହେଉଛି, ଭାରତ, ତ ତାକୁ ନେଇ କେତେ ଆପଣ ଜୋଶ?
ନାଇଁ, ବହୁତ ଗୌରବର କଥା ଏଇଟା, କାହିଁକି ବହୁତ କମ୍ ସିଟିକୁ ଚାନ୍ସ ମିଳେ ଆଉ ଆମେ ବହୁତ ଲକି, ବହୁତ ଫର୍ଚୁନେଟ୍ ଯେ ଆମ ସହରରେ ଗୋଟେ ବହୁତ ଭଲ ଆରେଞ୍ଜମେଣ୍ଟ ଅଛି, ବହୁତ ଭଲ ମ୍ୟାନେଜମେଣ୍ଟ ଅଛି, ବହୁତ ଭଲ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଗୁଡ଼ା ଅଛି, ଯୋଉଠିକି ପ୍ଲେୟର୍ସ ମାନେ ବହୁତ ଫ୍ରି କରୁଛନ୍ତି, ବହୁତ କମ୍ଫର୍ଟେବଲ ଅଛନ୍ତି। ଆଉ ଷ୍ଟାଡିୟମ ବି ଗୋଟେ ବହୁତ ଭଲ ହେଇଛି। ଆଉ ମୁଁ ଶୁଣିଥିଲି ଯେ ଷ୍ଟାଡିୟମ କାଫି ଇମ୍ପ୍ରୁଭ ବି ହେଇଛି ଟାଇମ୍ ଟୁ ଟାଇମ୍, ତ ସେମାନେ କାଫି କମ୍ଫର୍ଟେବଲ ଅଛନ୍ତି। ସୋ ଏଇଟା ଦେଖି ଭାରି ଖୁସି ଲାଗେ ଯେ ନିଜ ସହରରେ ଇଣ୍ଡିଆନ୍ ଟିମ୍ ଆସୁଛି, ତ କାଫି ଏକ୍ସାଇଟେଡ୍ ଅଛୁ। ତାପରେ ଆଗରୁ ବି ବହୁତ ଥର ପ୍ଲେୟାର ଆସିଛନ୍ତି। ଧୋନି, ୟୁବରାଜ ସିଂଙ୍କୁ ମୁଁ ଏଠି ସେଞ୍ଚୁରୀ ବାରବାଟୀରେ ମାରିଛନ୍ତି। ୟୁବରାଜ ସିଂ ବି 150 ମାରିଥିଲେ, ତ ବହୁତ ଏକ୍ସାଇଟେଡ୍ ଅଛୁ। ହେଇ 5 ବର୍ଷ 6 ବର୍ଷ ପରେ ପୁଣି କୋହଲି ରୋହିତକୁ ଏକାଠି ଦେଖିବୁ ବାରବାଟୀରେ।
ପୂର୍ବରୁ ମଧ୍ୟ ଏଇ ମେଫେୟାର ଆସିକି ରହଣି କରିଛନ୍ତି ଯୋଉ କ୍ରିକେଟର ମାନେ ଅଛନ୍ତି। ପୂର୍ବରୁ ଆପଣ କେବେ ଆସିଛନ୍ତି ଏଠି ଦେଖିବାକୁ?
ମୁଁ ଆସିଥିଲି 2017ରେ। ସେତେବେଳେ ଧୋନି, ୟୁବରାଜ ସିଂଙ୍କର ବହୁତ ଭଲ ପାରି ଦେଖୁଥିଲୁ। ଭଲ, ବହୁତ ବଢିଆ ପାର୍ଟନରସିପ ଥିଲା। ସେତେବେଳେ ବି ଏଇ ଇଂଲଣ୍ଡ ଟିମ୍ ହିଁ ଥିଲା, ସେତେବେଳେ ବେନ୍ ଷ୍ଟୋକ୍ସ ଥିଲେ। ଆଉ କାଫି ଇମ୍ପ୍ରୁଭ ହେଇଛି ଏବେ। ସେତେବେଳେ ବି ସିକ୍ୟୁରିଟି ଭଲ ଥିଲା, ଏବେ ତ ଆହୁରି ଭଲ ସିକ୍ୟୁରିଟି ହେଇଯାଇଛି। ମ୍ୟାନେଜମେଣ୍ଟ ତ ଏକଦମ ଟପ୍ କ୍ଲାସ୍ ଅଛି। ବହୁତ ଏକ୍ସାଇଟେଡ୍ ଅଛୁ ଆଉ ନିଜ ସହରରେ ହଉଛି, କେମିତି ନ ଆସିବୁ?
କ୍ରିକେଟରେ ନୂଆ ମୁହଁ, ଯୁବ ଚେହେରା ଆଉ ଅଲରାଉଣ୍ଡର ଅଛନ୍ତି, କେମିତି କଣ ଦେଖୁଛନ୍ତି?
ଏବେ ୟଙ୍ଗଷ୍ଟର୍ସ ବହୁତ ଆସିଲେଣି। ଶୁଭମନ ଗିଲ୍, ସେ ତ ଭାଇସ୍ କ୍ୟାପ୍ଟେନ୍, ଆର ମ୍ୟାଚରେ 80 କରିଥିଲେ, ବହୁତ ତାଙ୍କ ଫର୍ମ ପଳେଇ ଆଇଲା। ଶ୍ରେୟସ ଆୟର ତ ଡୋମେଷ୍ଟିକରୁ ହିଁ ବହୁତ ବଢିଆ କରୁଛନ୍ତି, ବହୁତ ବଢିଆ ପିଟୁଛନ୍ତି, ତାଙ୍କ ଷ୍ଟ୍ରାଇକ୍ ରେଟ୍ ଏକଦମ ବଢିଆ। ଆଉ ଯଶସ୍ୱୀ ଜୟସ୍ୱାଲଙ୍କ ବିଷୟରେ ମୁଁ କଣ କହିବି, ସେ ତ ଟେଷ୍ଟ ମ୍ୟାଚରେ ପୁରା ଏକଦମ ଉଡେଇକି ରଖିଛନ୍ତି। ଆଉ ଫାର୍ଷ୍ଟ ୱାନ୍ ଡେ ମ୍ୟାଚ୍ ବି ତାଙ୍କର ଡେବ୍ୟୁ ହେଇସାରିଛି।
ତ ହୋପ୍ ଫର୍ the best, ସେମାନେ ଆଗକୁ ବହୁତ ଭଲ କରନ୍ତୁ ଆଉ ବାରବାଟୀରେ ପୁଣି ଆସିକି ଏଇ ମ୍ୟାଚ୍ରେ ବି ଆଉ ଯେବେ ବି ସେମାନେ ଆସିବେ ବହୁତ ବଢିଆ କରନ୍ତୁ ଆଉ ଇଣ୍ଡିଆ ପାଇଁ ବହୁତ।
ପୂର୍ବରୁ ଯଦି ଦେଖିବା, ଗତକାଲି ଜୟପୁର ମ୍ୟାଚ୍ରେ ଅକ୍ଷୟ ପଟେଲ ଧୁଆନ୍ଧାର ବ୍ୟାଟିଂ କରିଥିଲେ।
ହଁ, ସେ ତ ସବୁବେଳେ କଣ୍ଟ୍ରିବ୍ୟୁଟ୍ କରନ୍ତି। ଆଉ ଗୋଟେ ବହୁତ ଭଲ କଥା ହେଲା, ସିଏ ଗୋଟେ ଅଲରାଉଣ୍ଡର, ତ ସେ ବଲିଂରେ ବି କଣ୍ଟ୍ରିବ୍ୟୁଟ୍ କରିବେ, ବ୍ୟାଟିଂରେ ବି ବହୁତ କଣ୍ଟ୍ରିବ୍ୟୁଟ୍ କରିବେ। ଆଉ ୱାର୍ଲଡ କପ୍ରେ ବି, ଟି20 ୱାର୍ଲଡ କପ୍ରେ ତ ବହୁତ ବଢିଆ, ତାଙ୍କ ଫାଇନାଲରେ ଯୋଉ ପିଞ୍ଚ ହିଟର ହିସାବରେ ସିଏ ଆସିଥିଲେ, ବହୁତ ବଢିଆ କରିଥିଲେ। ତାଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଅଛି। 10 ବର୍ଷ ହେଇଗଲାଣି ତାଙ୍କୁ ଡେବ୍ୟୁ କରିବାରୁ, 2014ରୁ ସେ ଡେବ୍ୟୁ କରିଛନ୍ତି। ବହୁତ ବଢିଆ କନସିଷ୍ଟେଣ୍ଟ ଅଛନ୍ତି ସେ ତାଙ୍କ ପରଫର୍ମାନ୍ସକୁ ନେଇକି।
ଆହୁରି ପାଖାପାଖି ଆହୁରି 4-5 ଘଣ୍ଟା ଆପଣ ଏଠି ଛିଡ଼ା ହେବେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି କ୍ରିକେଟର ମାନଙ୍କୁ, ଯିଏ ଆପଣଙ୍କର ମନ ଯେଉଁ ପସନ୍ଦର କ୍ରିକେଟର, ମନରେ ଟିକେ ହେଲେ ଇଏ ରହୁନି?
ନା, କିଛି ଲାଗୁନି, କାହିଁକି ସେମାନେ ଆମ ପାଇଁ ଟେଷ୍ଟ ମ୍ୟାଚ୍ ବି ଖେଳୁଛନ୍ତି 5 ଦିନ, ମାନେ କ୍ରାମ୍ପ ସହିତ, ଏତେ ଖରାରେ, ଏତେ ଗରମରେ, ଏତେ ଶୀତରେ, ଓଭରସିଜ କଣ୍ଡିସନରେ ବି ସେ ଆମ ପାଇଁ ହିଁ ଖେଳୁଛନ୍ତି। ତ ଆମେ କଣ ତାଙ୍କ ପାଇଁ 6-7 ଘଣ୍ଟା ଛିଡ଼ା ହେଇପାରିବାନି?
ନିହାତି ଭାବେ ଦେଖୁଥିଲେ, ଭାଇ ଜଣକ ସକାଳୁ ଆସି ଛିଡ଼ା ହେଇଛନ୍ତି, କିନ୍ତୁ ମନରେ ଅନେକ ଉତ୍ସାହ ଅଛି, ଉତ୍କଣ୍ଠା ଅଛି। ନିହାତି ଭାବେ ଯେତେବେଳେ 7:30 ଯଦି କ୍ରିକେଟର ମାନେ ଆସି ପହଞ୍ଚୁଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବାକୁ ପଛଉନାହାନ୍ତି। ଗୋଟିଏ କଥା କହୁଛନ୍ତି ଯେ ଯଦି ସିଏ ଆମ ଦେଶ ପାଇଁ ଲଢ଼ୁଛନ୍ତି ବା ଦେଶ ପାଇଁ ଖେଳୁଛନ୍ତି, ଯେତେବେଳେ ଖରାରେ 5 ଦିନ ଲଗାତାର ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି, ଯଦି ସେ ଆମ ପ୍ରତି କରୁଛନ୍ତି, ଆମେ କାହିଁକି ନ କରିପାରିବା? ଇଏ ହେଉଛି ଯଦି ଦେଖୁଥିଲେ, ଭାଇ ଜଣକ ବହୁତ ହାର୍ଡକୋର୍ ଫ୍ୟାନ୍ ଏବଂ ବିରାଟ କୋହଲି ଏବଂ ଇଣ୍ଡିଆ ଟିମ୍ର ପୁରା ହାର୍ଡକୋର୍ ଫ୍ୟାନ୍। ବର୍ତ୍ତମାନ ଆସି ଉତ୍ସାହୀର ସହିତ ଅଛନ୍ତି, ଉତ୍କଣ୍ଠାର ସହିତ ଅଛନ୍ତି, କେତେବେଳେ ଆସିବେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ କେତେବେଳେ ଆସିବେ, ପୁରା ଟିମ୍କୁ ଦେଖିବାକୁ ଅପେକ୍ଷା କରିଛନ୍ତି। ଏବଂ ଏହା ସହିତ ଯେଉଁ ଭ୍ରମଣକାରୀ ଦଳ ଇଂଲଣ୍ଡ ଟିମ୍ ଆସୁଛି, ତାକୁ ମଧ୍ୟ ଦେଖିବାକୁ ମାନେ ଉତ୍ସାହ ଅଛି। କିନ୍ତୁ ବଡ଼ କଥା ହେଉଛି ଯେ ସମୟ ପରେ ସମୟ ବିତି ଯାଉଛି, କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପରେ ଯେତେବେଳେ ଆସି ପହଞ୍ଚିବେ ଇଣ୍ଡିଆନ୍ କ୍ରିକେଟ ଟିମ୍ ଆଉ ଇଂଲଣ୍ଡ ଟିମ୍, ଟୋଟାଲି ଟିମ୍ ସବୁ ଆସୁଛନ୍ତି, ସେତେବେଳେ କିଭଳି ଭାବେ ଭବ୍ୟ ସ୍ୱାଗତ କରାଯିବ ତାହାକୁ ମଧ୍ୟ ଅପେକ୍ଷା କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar.
Nalanda Group of Institutions, empowering children since 2003.